ସୁର ଭାଇବ୍ରେସନ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସଜରେ ସଜରେ ରଜ 2022 ଅନୁଷ୍ଠିତ ହୋଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳଙ୍କ ଦ୍ୱାରା ପରିବେଷିତ ସଙ୍ଗୀତରେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ସଚିବ ମଧୁସୂଦନ ପାଢ଼ୀ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ସୁର ଭାଇବ୍ରେସନ ଏବଂ ନୃତ୍ୟଗୁରୁ ଗୌରୀଶଙ୍କର ଦାସଙ୍କ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ତରଫରୁ ଓଡ଼ିଆ ଲୋକ ନୃତ୍ୟର ଛନ୍ଦ ଏବଂ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ଗୀତର ତାଳେ ତାଳେ ଦର୍ଶକ ଝୁମିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରଜ ଗୋଟେ ଆମର ଭାଇଚାରା ପର୍ବ, ଆଉ ରଜକୁ ବଜେଇ ରଖିବା ପାଇଁ, ଆମ ସଂସ୍କୃତି ପରମ୍ପରାକୁ ବଜେଇ ରଖିବା ପାଇଁ ସବୁ ବର୍ଷ ସଜରେ ସଜରେ ରଜ ହୁଏ। ରଜର ଆଗମନ ପାଇଁ ସଜରେ ସଜରେ ରଜ ମାନେ ଆମେ ସଜବାଜ ହେବା ରଜ ପାଇଁ। ତ ଆପଣ ଦେଖିଥିବେ ଯେ ବର୍ତ୍ତମାନ ଆମେ ଟିକେ ପୁରାତନ ସଂସ୍କୃତିରେ ଯେମିତି ଆମେ କଣ୍ଢେଇ ନାଚ ଥିଲା, ମଡ଼ର୍ଣ୍ଣ ଡ୍ୟାନ୍ସ ଆଡ଼କୁ ସମସ୍ତେ ଯାଉଛନ୍ତି, କିନ୍ତୁ ଏବେ ବି ସେଇ ପୁରାତନ ସଙ୍ଗୀତ ନୃତ୍ୟ ବଞ୍ଚିକି ଅଛି କି ଲୋକଙ୍କର କେତେ ଆଗ୍ରହ। ଆପଣମାନେ ରବୀନ୍ଦ୍ର ମଣ୍ଡପ ଦେଖିଥିବେ, ଆଜି ରବୀନ୍ଦ୍ର ମଣ୍ଡପ ପୁରା ଫୁଲ୍ ଅଛି, ମନ ବହୁତ ଖୁସି ଅଛି।